ନୂଆ ସରକାର ନୂଆ ବ୍ୟବସ୍ଥା କରୁଛନ୍ ଆଜ୍ଞା। ଆଉ ଏବେ ଆପଣମାନେ ପାଇବେ ନୂଆ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାର ନାଁ ହେଉଥିଲା, ଆଗରୁ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆର୍ ଏବେ ସରକାର ବାହାର କଲେ ନୂତନ ଯୋଜନା, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା ଆଜ୍ଞା। ଆର୍ ଏଇ ଯୋଜନାରେ ଆପଣମାନେ କେନ୍ ସାମିଲ ହେବେ? ତାପରେ ଦେଖନ୍, ସରକାର ଯେନ୍ଟା ଏବେ ବଜେଟ୍ରେ ଏବେ ଘୋଷଣା କରିଛନ୍, ତ ଏଇ ଯୋଜନାର ବିଷୟରେ ଆମେ ଟିକେ ଜାନ୍ମା। ତାପରେ ଆପଣମାନଙ୍କୁ ନିହାତି ଟିକେ କୃତକୃତ ଲାଗ୍ବା ଆଜ୍ଞା। ତ ହେଥିଲାଗି ପରେ କହେସନ୍ ଆମର ପଶ୍ଚିମ ଓଡ଼ିଶା ଭାଷାତି, କିଏ ପୁଅ ପେଇ କରି ହଉଛେ ଗହକି ତ କିଏ ଝି ପେଇ କରି ହେସି ଗହକି ବୋଲସନ୍ ଆଜ୍ଞା। ତ ଠିକ୍ ସେ ଭଳିଆ କିଏ ପ୍ରଧାନମନ୍ତ୍ରୀ ଆବାସ ପାଇକରି କେନ୍ ଗହକି ହଉଛେ, ତ କିଏ ବିଜୁ ପଟ୍ଟନାୟକର ଯେନ୍ ଘର ଥିଲା ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ବେଳେ, ଠିକ୍ ସେ ଭଳିଆ ଏବେ ଆପଣଙ୍କର ରାଜ୍ୟ ସରକାର ଭେଟି ଦଉଛନ୍ ଆପଣକେ, ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲିକରି। ନାଁଟା କେବଳ ପରିବର୍ତ୍ତନ ହେଇଛେ। ଆଉ ତାର ସଙ୍ଗେ ଯେନ୍ଟାକେ ସେଟା ଆଜ୍ଞା କଥା ନାଇଁ ଅଛେ, ଗୋଟେ କଥାରେ ଗୋଟେ ଅଛେ, ଯେନ୍ ରାଡ଼ିକେ ସେ ଦୁଃଖ ଆର୍ ଘର କରା କାଏଁ ସୁଖ ବୋଲସନ୍ ଆଜ୍ଞା ଆମର ଗାଁ ଗହଲି ଭାଷା ନେ। ନିହାତି କଥା ଆପଣକେ ଟିକେ ମନେ ପଡ଼ୁଥିବା। ତ ସେ ଯାହା ବି ହଉ, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଦେଖମା ଯେ ଏଇ ଟପିକ୍ର ବିଷୟରେ କାଣା କାଣା ସବୁ ସୁବିଧା ମାନେ ମିଲୁଛେ ଆର୍ ସରକାର କାଣା କେତେ ଟଙ୍କା ମିଲବା, ଏନ୍ତା ସବୁ ଡିଟେଲଟା ନିହାତି ଜାଣମା ଆଜ୍ଞା। ତାପରେ ଆମେ ଆଲୋଚନା କର୍ମା ବିଭିନ୍ନ ପ୍ରକାର କଥା ଏ। ତ ସେଥିଲାଗି ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ପ୍ରଭୁ ଟିକେ ଆପଣମାନେ କମେଣ୍ଟରେ ଟିକେ ଲେଖବେ ବୋଲେ ମକେ ବି ଟିକେ ଉତ୍ସାହ ଲାଗତା ବୋଲୁଛେ। ଚାଲନ୍, ଲାଗି ପଡ଼ୁନ୍, ଆମେ ଏବେ ଷ୍ଟାର୍ଟ କର୍ମା, ଯେନ୍ଟାକି ମେନ୍ ବିଷୟରେ ଆଲୋଚନା କର୍ମା। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲିକି ଯେନ୍ଟାକି ଲେଖା ହେଇଛେ। ବର୍ଷରେ ଯେନ୍ଟାକି 3 ବର୍ଷରେ ବଣ୍ଟା ହେବ 2.25 ଲକ୍ଷ ପକ୍କା ଘର ଆଜ୍ଞା। ମନେ ରଖୁନ୍, 3 ବର୍ଷ ପତେ ଏଇ ଯୋଜନାଟା କାର୍ଯ୍ୟକାରୀ କରାଯିବା। 3 ବର୍ଷ ଭିତରେ ଆପଣ 2.25 ଲକ୍ଷ ଘରଟା ପାଇବେ ଆଜ୍ଞା। ପେପର ବି ଦେଖମା, ସମ୍ବାଦ ପେପରରେ ଯେନ୍ଟାକି ଅଲରେଡ଼ି ପେପରଟା ପ୍ରଚାର ହେଇସାରିଲାନ। ଆପଣମାନେ ଧ୍ୟାନ ଦେଇକି ଦେଖିବେ ବୋଲେ ଆରାମସେ ଟିକେ ଜାଣି ଯାଇପାନ। ସାଫ ମେନସନ୍ କରାହେଇଛେ। ପହଲା ତ ଲେଖା ହେଇଛେ ଆଜ୍ଞା, ଦେଖନ୍, ଯେନ୍ଟାକି ରାଜ୍ୟର ସମସ୍ତଙ୍କର ଯେପରି ପକ୍କା ଘର ଅର୍ଥାତ୍ ଛାତ ଘର ହେବ, ସେଥିପାଇଁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍। ଆପଣ ଭାବୁଥିବେ ଅନ୍ତ୍ୟୋଦୟ କାର୍ଡ଼ ଆମକେ ଯେନ୍ 35 କେଜି ମିଲ୍ସି ଯେ ହାଟା କାଇଁ ବୋଲୁଛ? ଇଟା ଅଲଗାଟା ହୋ। ଇଟା ଯେନ୍ଟାକି ହାଟା ଯେନ୍ BPL card ରଖିଛନ୍, ହାଟା 35 କେଜି ଚଉଲ ପାଏସନ୍। ଇଟା ଯେନ୍ଟାକି ଆପଣ ଅନ୍ତ୍ୟୋଦୟ ଘରଟା ପାଇବେ। ଏଥିରେ 3 ବର୍ଷରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ବଣ୍ଟା ହେବ ଆଜ୍ଞା। ମନେ ରଖନ୍, 3 ବର୍ଷରେ ଯେନ୍ଟାକି 2,25,000 ନୂତନ ପକ୍କା ଘର ଯେନ୍ଟାକି ଆପଣମାନକେ ଦେବେ ଆଜ୍ଞା। ଏହି ଯୋଜନା ପାଇଁ ଯେନ୍ଟା 7,550 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଜ୍ଞା। ମନେ ରଖନ୍, କେତେ ଟଙ୍କା? 7,550 କୋଟି ଟଙ୍କା ଯେନ୍ଟାକି ଖର୍ଚ୍ଚ କରାଯିବ ଆଜ୍ଞା। କ୍ୟାବିନେଟ୍ରେ ମୋହର ବାଜିছে ଆଜ୍ଞା। ମନେ ରଖନ୍, କ୍ୟାବିନେଟ୍ରେ ଯେନ୍ଟାକି ମୋହର ବାଜିছে, ଆପଣମାନେ ବହୁତ ଶୀଘ୍ର ଯୋଜନାର ବେନିଫିଟ୍ ପାଇବେ। ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପରୋକ୍ତ ପ୍ରସ୍ତାବ, ମୋଟ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବାକୁ ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍। ଯଦି ଆମେ ସାଫ ସାଫ କଥା ହେମା ବୋଇଲେ ଇ ଯେନ୍ ଘର ଯୋଜନାଟା କେନ୍ତା କେନ୍ତା ରହିବା ଆଜ୍ଞା? ଯେନ୍ତା ବିଜୁ ପକ୍କା ଘର ଯୋଜନା ଆପଣମାନେ ଶୁଣିଛନ୍, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଥିଲା ସମୟାନେ ତାଙ୍କର ବାପାର ନାଁକେ ବିଜୁ ପଟ୍ଟନାୟକ ନାଁରେ ଯେନ୍ଟାକି ବିଜୁ ପକ୍କା ଘର ବୋଲୁଥିଲେ, ଯେନ୍ଟାକି ସେଣ୍ଟ୍ରାଲ ସ୍କିମ୍କେ ଆସିକରି ତାର ଆମର ଓଡ଼ିଶାର ଗୋଟେ ପରିଚୟ ଦିଗ ସୃଷ୍ଟି କରୁଥିଲେ। ଠିକ୍ ସେ ଭଳିଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା କାଁ କରିଛନ୍, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଲେଖିଛନ୍ ଆଜ୍ଞା। ଯେନ୍ଟା ଆପଣମାନେ ଜାଣିଥିବେ, ଯେନ୍ ମାନେ କି ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ପାଇବେ, ମାନେ ନେଇ ପାଉନ୍, ଆପଣ ନେଇ ପାଇପାରିଲେ ବୋଇଲେ ସେ ଜାଗାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣକେ ସାମିଲ କରାଯିବ ଆଜ୍ଞା। ମନେ ରଖନ୍, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ନେଇ ପାଇପାରିବେ ବୋଇଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ, ଓଡ଼ିଶାର ଗୋଟେ ନାଁ ସେପାରେଟ୍ ରଖାଗଲା ଯେନେ ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇ ଯୋଜନା ମାଧ୍ୟମରେ ଆପଣମାନେ ନୂଆ ଘରଟା ପାଇପାରିବେ। ଯେନ୍ତାକି ଯଦି ଦେଖମା, ଏବେ ଦେଖନ୍, ଆମର ପୂର୍ବ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଯାହା ବି ଯେନ୍ ଟାଇମ୍ରେ ଯେନ୍ ଏରା ଯେତେ ବର୍ଷା ହେସି ଆଜ୍ଞା, ଯେନ୍ଟା କ୍ଷୟକ୍ଷତି ହେସି, ମନେ କରାଯାଉ ବେଶୀ କରି ଖାସ୍ କରି ହେଲା ଆମର ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ଇ ଜିଲ୍ଲା ମାନକେ ବେଶୀ ଅତ୍ୟାଚାର ଆମର ବର୍ଷା ଦିନରେ ବେଶୀ ବର୍ଷା ହେସି। ଆର୍ ସେ ଟାଇମ୍ରେ ସେ ଏରିଆର ବହୁତ, ପୂର୍ବ ଓଡ଼ିଶାର ବହୁତ ଘର ଦ୍ୱାର ଭାଙ୍ଗି ଯାଇସି ଆଜ୍ଞା। ଆଉ ତାର ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର କିଛି ବଲାଙ୍ଗୀର ଜିଲ୍ଲା, ତାପରେ ବରଗଡ଼ ଜିଲ୍ଲା, ତାପରେ ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲା, ଏନ୍ତା କେତେଟା ଜିଲ୍ଲାରେ ବେଶୀ ଗୋଟେ ବର୍ଷା ହେବା ଲାଗି ସେ ଜିଲ୍ଲା ମାନକେ ବି ଘର ଦ୍ୱାର ଭାଙ୍ଗି ଯାଇସି। ତ ସେ ଟାଇମ୍ରେ କାଁ କରବେ, ରାଜ୍ୟ ସରକାର ଆପଣକେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆପଣକେ ଘରଟେ ଖଣେ ଖଣେ ଦେବେ ଆଜ୍ଞା, ଯେନ୍ଟାକି ଆପଣ ଘର ଗୋଟେ ବନେଇ ପାରବେ। ଯେତେବେଲେ ଆପଣ ବର୍ଷାରେ କ୍ଷୟକ୍ଷତି ହେଇଯିବ ଆପଣଙ୍କ ଘରଟା, ସେ ଟାଇମ୍ରେ ବି ଆପଣମାନେ ନୂଆ ଘରଟେ ପାଇପାରବେ। ମନେ କରାଯାଉ ଆପଣ ଯେନ୍ ଘରଟା ବନେଇଛନ୍, ମାଟି ଝାଟି ମାଟି ଘର ଅଛେ, ଆର୍ ହାତୀ ଆସିକରି ମାଡ଼ିଦେବା ଆମର ଗାଁ ଗହଳି ମାନକେ।
ତ ସେ ଜାଗାରେ ବି ରାଜ୍ୟ ସରକାର କାଁ କରିବେ? ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆପଣଙ୍କୁ ସାମିଲ କରି କରି ଆପଣଙ୍କୁ ଘରଟା ଦେବେ ଆଜ୍ଞା। ହେଲେ ଏଇ ଘରରେ ଆପଣମାନେ କେତେ ଟଙ୍କା ପାଇବେ ନା, ଆପଣ ଘରରେ ପାଇବେ ଆଜ୍ଞା ଟୋଟାଲ 1,20,000 ଟଙ୍କା ଆପଣମାନେ ପଇସା ପାଇବେ ଆଜ୍ଞା। ମନେ ରଖନ୍ତୁ, ସେତିକି ଟଙ୍କା ହିଁ ଆପଣମାନେ ପାଇପାରିବେ ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍ ଆଜ୍ଞା, ଆପଣଙ୍କ ଲେଖା ହେଇଛେ, ଯେନ୍ଟା କୁହାଯାଉଛେ, ଏଥିରେ ହିତାଧିକାରୀ ଶୌଚାଳୟର ଅଞ୍ଚଳକୁ ବାଦ ଦେଇ, ମନେ ରଖୁନ୍, ଏଥିରେ ହିତାଧିକାରୀ ଶୌଚାଳୟର ଅଞ୍ଚଳକୁ ବାଦ ଦେଇ 25 ବର୍ଗ ମିଟର ପରି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସମସ୍ତେ ଯୋଗ୍ୟତାଙ୍କୁ ଘର ଯୋଗାଇବୁ। ଏଥିପାଇଁ ପକ୍କା ଘର ସଂଜ୍ଞାକୁ ସଂରକ୍ଷଣ କରାଯାଇ ଆଡ଼ବେଷ୍ଟର, ମନେ ରଖନ୍ତୁ, ଇନେ ସାଫ ସାଫ କୁହାଯାଉଛେ, ଆଡ଼ବେଷ୍ଟର ଯେନ୍ ଆଜ୍ଞାମାନଙ୍କର ଘର ଅଛେ, ଟିନ୍ ଓ ଛାତ ଟାଇଲ୍ ଘରକୁ କଚା ଘର ରୂପେ ବିଭାଜିତ କରାଯାଇଛି। ମନେ ରଖନ୍, ଯଦି ଆପଣଙ୍କର ଝାଟି ମାଟି ଘର ଅଛେ, ଆପଣଙ୍କର ଆଡ଼ବେଷ୍ଟର ଘର ଅଛେ ବୋଲେ ଆପଣମାନେ ନିହାତି ଏଇ ଘରଟା ପାଇପାରିବେ। ଯେନ୍ମାନଙ୍କର ଛାତ ଘର ଅଛେ, ସେମାନେ ଟୋଟାଲ୍ ଏଇ ଜାଗାରେ ବେନିଫିଟଟା ନେଇ ପାଇପାରିବେ ଆଜ୍ଞା। କେବଳ ସିମେଣ୍ଟ ଯୋଡ଼ା କାନ୍ଥ ସହିତ RCC ଛାତକୁ ପକ୍କା ଘର ମାନ୍ୟତା ପ୍ରଦାନ କରାଯାଉଛି ଆଜ୍ଞା। ମନେ ରଖନ୍, ଯେନ୍ଟା ପକ୍କା ଘର କେନ୍ ମାନେ କୁହାଯାଉଛେ, ଯେନ୍ମାନଙ୍କର ସିମେଣ୍ଟ ଘର ରହିଯାଉଛେ, ଛାତ ଘର ରହିଯାଉଛେ, ସେମାନକେ ନେମିଲେ, ବାକି ଯେତେ ଲୋକ ରହିଛନ୍ ସେମାନେ ହିଁ ଇନର ବେନିଫିଟ୍ ପାଇପାରିବେ। ପରିବାର ସହକୁ ମଧ୍ୟ ସରଳୀକରଣ କରାଯାଇ ଯୋଜନାର ପରିବାର ଆର୍ଥିକ ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା, ସନ୍ତାନକୁ ବୁଝାଉଛି। ଏହାଦ୍ୱାରା ସୃଷ୍ଟି ହେଉଥିବା ନୂଆ ପରିବାରମାନେ ଯୋଜନାରେ ଉପକୃତ ହୋଇପାରିବେ। 3 ବର୍ଷରେ ଅନ୍ୟାନ୍ୟ 2,25,000, 2.25 ଲକ୍ଷ ନୂତନ ପକ୍କା ଘର ମଞ୍ଜୁର ହେବ। ଯେଉଁମାନେ ପ୍ରଥମ କିସ୍ତି ପାଇବେ 4 ମାସ ଓ 6 ମାସ ଭିତରେ ଆପଣ ଯଦି ଘର ସରଉଛନ୍, ସାଫ ସାଫ ଯଦି କଥା ହେମୁ, ଇ ଘରଟା ଆପଣମାନେ ପାଇବେ 1 ଲକ୍ଷ କେତେ ଟଙ୍କା ଆଜ୍ଞା? 1,20,000 ଟଙ୍କା ଆପଣମାନେ, ମାନେ 1,20,000 ଟଙ୍କା ଆପଣ ପାଇଗଲେ। ତାପରେ 4 ମାସ ଭିତରେ ଆପଣ ଘର ଯଦି ସରେଇ ଦଉଛନ୍ ବୋଇଲେ ଆପଣ କେତେ ଟଙ୍କା ମିଳିବା ନା, 20,000 ଟଙ୍କା ଆପଣମାନେ ପାଇବେ ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ 4 ମାସ ଭିତରେ ଘରଟା ଯଦି କମ୍ପ୍ଲିଟ୍ କରୁଛନ୍, 20,000 ଟଙ୍କା ପାଇବେ। ଠିକ୍ ସେ ଭଳିଆ ଆପଣମାନେ 6 ମାସ ଭିତରେ ଆପଣ ଘରଟା ଯଦି କମ୍ପ୍ଲିଟ୍ କରୁଛନ୍ ବୋଇଲେ ଆପଣଙ୍କୁ 10,000 ଟଙ୍କା ଯେନେ ରାଜ୍ୟ ସରକାର ତରଫରୁ ଆପଣଙ୍କୁ ବୋନସ୍ ଆକାରରେ ଦିଆଯିବା। ପୂର୍ବ ସରକାର ଯେନ୍ ବ୍ୟବସ୍ଥା କରିଥିଲେ, ନୂଆ ସରକାର ଆସିଲା ପରେ ବି ସେ ବ୍ୟବସ୍ଥା କରାଯାଇଛି। ତ ଠିକ୍ ସେଭଳି ଯଦି ଦେଖମୁ ଆମେ, ତେବେ ତାହେଲେ ଆଜ୍ଞା, ଯଦି 1,20,000 ଟଙ୍କା ଆପଣ ପଇସା ପାଇବେ ଘରର ମୂଲ୍ୟ, ଆରୁ ଟାଇମ୍ ଆକାରରେ ଯଦି ଆପଣ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରିଦେଉଛନ୍ ଆର୍ 20,000 ଟଙ୍କା ଆପଣ ବୋନସ୍ ପାଇଲେ, ଟୋଟାଲ୍ କେତେ ହେଲା? 1,40,000 ଟଙ୍କା ଆପଣ ଗୁଲା ଗୁଲା ପାଇଗଲେ। ଯଦି ଆପଣମାନେ 1,20,000 ଟଙ୍କା ପାଉଛନ୍ ଆର୍ 4-6 ମାସ ଭିତରେ ଯଦି ଆପଣ ସରଉଛନ୍ ବୋଲେ କେତେ ପାଇବେ ନା, 10,000 ଟଙ୍କା ବୋନସ୍ ପାଇବେ। ଟୋଟାଲ୍ ଯଦି ଦେଖମୁ, 1,30,000 ଟଙ୍କା ହେଇଗଲା। ଇ ଆକାରରେ ଆପଣଙ୍କୁ ପଇସାଟା ମିଳିବା। ଯେତେ ଜଲ୍ଦି ସୁବିଧା ହେବା, ସେତେ ଜଲ୍ଦି ଆପଣମାନେ ଘର ବନେଇ ପାରିବେ ବୋଲେ ସେ ହିସାବେ ଆପଣଙ୍କ ରାଜ୍ୟ ସରକାର ବୋନସ୍ ଆକାରରେ ଆପଣକେ ଦେବେ, ଯେନ୍ଟାକି ପୂର୍ବ ସରକାର ବି ଦେଇ ଆସୁଥିଲେ। ଆର୍ ଏବେ ଯେ ନୂଆ ସରକାର ଆସିଲା ପରେ ବି ଆପଣଙ୍କ ସେ ବୋନସ୍ ପଇସାଟା ଆପଣକେ ଆପଣଙ୍କ ଆକାଉଣ୍ଟରେ DBT ମାଧ୍ୟମରେ NREGS department ତରଫରୁ ବି ଆପଣ ଯେନ୍ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ହିସାବରେ ଆପଣଙ୍କ ପଇସାଟା ପ୍ରୋଭାଇଡ଼ କରାଯିବ ଆଜ୍ଞା। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେତେବେଳେ ଯାହା ବି ଅପଡେଟ୍ ଆସିବା, ମୁଇଁ ଆପଣଙ୍କୁ ପୁରା ସଠିକ୍ ଖବରଟା ପ୍ରୋଭାଇଡ଼ କରବାର ଚେଷ୍ଟା ଜାରି ରଖିଛେ। ଆଉ ସବୁଦିନ ଲାଗି ଆପଣମାନଙ୍କ ଏଇଭଳିଆ ଭଲ ପାଇବା ଦେଇଥନ୍, ମୁଇଁ ବି ସବୁବେଳେ ଆପଣଙ୍କୁ ସଠିକ୍ ଖବରଟା ପ୍ରୋଭାଇଡ଼ କରବାର ଲାଗି ସବୁବେଳେ ମୁଇଁ ଚେଷ୍ଟା। ଆମର ଚ୍ୟାନେଲ୍ ସବୁବେଳେ ଆଗୁଆ ଅପଡେଟ୍ ପାଇପାରିବେ ଆଉ ସଠିକ୍ ଖବର ହିଁ ଆପଣମାନେ ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ ଆଜ୍ଞା।